ହାଏ, ନା ନା।
ଆଚ୍ଛା, କରୋନା।
କରୋନା। ସୋ ଆଉ କ'ଣ ଖବର?
ଠିକ ଠାକ ଚାଲିଛି।
ଘରେ ଦିଦି?
ଭଲ ଅଛନ୍ତି। ଏବେ ଫିଲହାଲ ଗୋଟେ ଦୁଇଟା କାମ କରୁଛି ଆଣ୍ଡ ଯେହେତୁ କୋଭିଡ ଅଛି, ସୋ ମୁଁ ବମ୍ବେରେ ନାହିଁ। ମୁଁ ଏବେ ଓଡ଼ିଶାରେ ଅଛି ଆଣ୍ଡ ପ୍ଲାନ୍ସ ଅଛି କି କିଛି ଲମ୍ବା ଟାଇମ୍ ପାଇଁ ଏବେ ଓଡ଼ିଶାରେ ରହିବି।
ଭଲ କଥା ନା। କିଏ ତମକୁ କହୁଥିଲା ଯିବା ପାଇଁ କି ବମ୍ବେ?
କେହି କହିନାହାନ୍ତି। ସୋ ୟେସ୍, ଗୋଟେ ଥାଏ ନା ବାପ ଘର, ଗୋଟେ ଶାଶୁଘର। ସୋ ବାପ ଘର ଓଡ଼ିଶା, ସୋ ଯେତେବେଳେ ନାହିଁ ସେତେବେଳେ ଆସିପାରିବି। ଶାଶୁଘର ବମ୍ବେ, ସୋ ଯିବାକୁ ହିଁ ପଡ଼ିବ। ବଟ୍ ଏବେ ଅଛି ଏଠି।
ଭଲ କଥା।
ତମ କଥା କୁହ, କ'ଣ ଚାଲିଛି?
ବିନ୍ଦାସ।
ହଁ, I no.
Purely,
ବିନ୍ଦାସ। କୋଭିଡରେ କେମିତି କଟିଲା ଟାଇମ୍?
ବଢ଼ିଆ ସେ, ଏକୁଟିଆ ଘରେ ଶାନ୍ତିରେ।
ହଁ, ତ ସେଇଥିପାଇଁ ପଚାରୁଛି, ଏକୁଟିଆ ଥିଲ?
ହଁ, ଏକୁଟିଆ ଥିଲି ପୁରା କୋଭିଡରେ, ଏବେ ବି ଏକୁଟିଆ। ଠିକ ଅଛି, ଏଟା ବହୁତ ଡିସ୍କସନ୍ ହେଇଗଲା ଆମର। ଶୋର ଫର୍ମାଟ୍ ହେଉଛି ଯେ କିଛି ପର୍ସନାଲ କ୍ୱେଶ୍ଚନ୍ ମୁଁ ତମକୁ ପଚାରିବି, ସେମ୍ ଜିନିଷ ତମେ ମୋତେ ପଚାରିବ। Let's start, okay?
ଯୋଉଟା ମୁଁ କହିପାରିବିନି, ମୁଁ ହାତ ଯୋଡ଼ି
ହଁ, କିଛି ନାହିଁ, ଚଳିବ, it's okay. First question ମୁଁ ପଚାରିବି, ହେଲା?
ଆଚ୍ଛା।
କ୍ୱେଶ୍ଚନ୍ 1, ଲବି ଓ କମ୍ପ୍ରମାଇଜ କରି ଆଗକୁ ବଢ଼ିବାକୁ ଚାହୁଁଥିବା ଲୋକକୁ କ'ଣ କହିବ?
I think it's their choice. ମୁଁ କିଏ କହିବା ପାଇଁ? ଏଇଟା ତାଙ୍କ ଲାଇଫ୍, ତାଙ୍କ ଚଏସ୍, ତାଙ୍କ ଡିସିସନ୍, ତାଙ୍କ ସିଚୁଏସନ୍, ତାଙ୍କ ଲାଇଫ୍ କ'ଣ ଡିମାଣ୍ଡ କରୁଛି। Maybe they are in a situation ଯୋଉଠି ତାଙ୍କୁ ଲଭ୍ କରିବା ପାଇଁ ପଡ଼ୁଛି, ଯୋଉଠି ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ୁଛି। ସୋ ତାଙ୍କୁ ଜଣେ ଆଉଟସାଇଡର କ'ଣ କହିପାରିବ? It's their choice. Just I would wish them all good luck.
Okay, ବଢ଼ିଆ answer.
Thank you.
Second question ତମ ପାଇଁ, ପଢ଼ାପଢ଼ି ତୁମ କ୍ୟାରିୟରକୁ ଲିମିଟେଡ୍ କରିଦେଲା କି?
ପଢ଼ାପଢ଼ି ଯୋଗୁଁ ମୁଁ ନିଜକୁ ମୋର୍ କେପେବଲ୍ ଭାବେ, ମୋର୍ ଏଫିସିଏଣ୍ଟ ଭାବେ, ପଇସାର ଭ୍ୟାଲ୍ୟୁ ବୁଝେ ବା ଫ୍ୟାମିଲି ଚଳେଇବା ହଉ। ସୋ I think ପଢ଼ାପଢ଼ି କେବେ କାହାକୁ limited କରିବନି।
ମାନେ ବେସିକାଲି ତମେ କହିବାକୁ ଚାହୁଁଛ ଯେ ପଢ଼ାପଢ଼ି ଲିମିଟେଡ୍ କିଛି କରେନି।
କେବେ କାହାକୁ କରିବନି।
କେବେ କେହି ଅଭିନେତା ତୁମକୁ ପ୍ରେମ କି ବିବାହ ପ୍ରସ୍ତାବ ଦେଇଛନ୍ତି?
ହଁ। ଆଚ୍ଛା।
ଏଇଟା ରିଅଲ ଆନ୍ସର ମୋ ଦରକାର, because I know that, I know that. Don't say no.
ଏତେ ବର୍ଷ କଥା ମନେ ନାହିଁ।
But ମୋର ମନେ ଅଛି, I know that.
ଆଚ୍ଛା, I always love to be truthful. ହଁ, ମେ ବି ୟେସ୍, ମୋର ଏତେ ଭଲରେ ମନେ ନାହିଁ। May be yes.
May be yes. ଯେତେବେଳେ ତମ ହଜବେଣ୍ଡଙ୍କ ସହ ତମ ଝଗଡ଼ା ହୁଏ, ତମ ପୁଅ କାହାକୁ ଅଧିକା ସପୋର୍ଟ କରେ, ତମକୁ ନା ତମ ହଜବେଣ୍ଡକୁ?
ଆଚ୍ଛା। ଲକିଲି ଆମର ବେଶୀ ଝଗଡ଼ା ହୁଏନି। ଆମର ଗୋଟେ ଷ୍ଟ୍ରାଟେଜି ଅଛି, ଯଦି ଆସିଲା ଗୋଟେ ପଏଣ୍ଟରେ ଯୋଉଠି ଝଗଡ଼ା ହବା ସିଚୁଏସନ୍ ଆସିଲା, ଏମିତିଆ ହେଇଯାଅ।
ଓକେ।
ଏମିତିଆ ଦିଟା ଦିଗକୁ ଇଷ୍ଟ ୱେଷ୍ଟ ହେଇଯାଅ। ବଟ୍ ମୋ ପୁଅର ରୋଲ୍ ଯଦି ପଚାରିବ, ତାକୁ ବହୁତ, ସେ ବହୁତ ଶାନ୍ତିପ୍ରିୟ, ମାନେ ମୋ ଭଳିଆ ଟିକେ ନେଇ ଯେ ପିସ୍।
ହଁ, I know him, I know him, yeah.
Show ଦେଖିଛ ତମେ ତାକୁ?
ହଁ, 100%।
ଭେରି ସାଇଲେଣ୍ଟ, ଭେରି ବହୁତ ଅବଜର୍ଭେଣ୍ଟ। ତ ସେ ଫଟକିନା ଆସିବ, ଗୋଟେ ବଡ଼ ପିଲା ବାଲା, ଆଚ୍ଛା ଲିସନ୍, କ'ଣ ହେଇଛି, କ'ଣ, କାହିଁକି ମାନେ କ'ଣ ଏତେ ଜୋରରେ କାହିଁକି? ସେ ଆମର ଝଗଡ଼ା ହୁଏନି।
ଛୁଆ ହେଇକି ବି ଏବେ ସେ matured, how to handle the thing.
Very. ସେ କହିବ କି ନା, ଏତେ ଉଚ୍ଚା ଆୱାଜରେ କାହିଁ କଥା ହଉଛି, can we manage it? ସେ ମତେ କହେ, can we talk it out? So ଆମେ ତାକୁ କେବେ କହିନୁ କି ହଁ ଆମର ଆର୍ଗ୍ୟୁମେଣ୍ଟ ହଉଛି କି ବିୟଣ୍ଡ ଆର୍ଗ୍ୟୁମେଣ୍ଟ ଆମର ଆଗକୁ କଥା ଯାଏନି ଲକିଲି। ସୋ ମୁଁ ତାକୁ କହେ କି ନା ନା ନା, ଝଗଡ଼ା ହଉନି, କିଛି ହଉନି, we are just discussing. So ଟିକେ ଛିଡ଼ା ହବ, କହିବ, can we talk a little low and we can discuss it?
ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍, ଆଜିକା ଟାଇମ୍ରେ ଯେଉଁ ନାୟିକା ମାନେ ଅଭିନୟ ଭୁଲିକି ବେଶୀ ଗ୍ଲାମର ଗର୍ଲ ହେଇଗଲେଣି କି?
ହଁ। I won't ସେ ଏଇଟା ଗୋଟେ ଖରାପ କଥା ଯେଉଁମାନେ ନିଜକୁ ଗ୍ଲାମରସ୍ ୱେରେ ରିପ୍ରେଜେଣ୍ଟ କରିପାରୁଛନ୍ତି, ବଟ୍ ୟେସ୍, ସେମାନଙ୍କର ଗୋଟେ ଆକ୍ଟିଂ ଶିଖିବା ପାଇଁ ବି ଗୋଟେ ଇଚ୍ଛା ରହିବା ଦରକାର ଆଣ୍ଡ ସେଟା ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍।
ହଉ, ତମ କ୍ୱେଶ୍ଚନ୍ କମ୍ପ୍ଲିଟ୍ ପୁରା।
Is it?
ଏବେ ମାଇ turn.
So my turn.
ବାପରେ, ମୋ କ୍ୱେଶ୍ଚନ୍ କ'ଣ ଆସିବ?
ତମ ବିଷୟରେ କିଛି ନା କିଛି ଥିବ, ଦେଖ ତମେ। I don't want to ask you, ଜୀବନରେ କେବେ ସବୁଠୁ ଅଧିକା କାନ୍ଦିଥିଲ ଆଣ୍ଡ କାହିଁକି?
ଫାର୍ଷ୍ଟ କ୍ୱେଶ୍ଚନ୍ ଏମିତିଆ, ଓକେ।
ତାମାନେ ନୁହେଁ କି ତମେ କାନ୍ଦୁନ।
ନା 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 ନା, not କାନ୍ଦୁରା ଏକ୍ଜାକ୍ଟଲି।
ଜୀବନରେ ସବୁଠୁ ବେଶୀ କେବେ କାନ୍ଦିଥିଲ?
When my father was expired, that day.
I'm sorry.
ମାନେ that time I was only 20. Luckily ସେ ପର୍ଯ୍ୟନ୍ତ ମୁଁ କେବେ ସରୋ କ'ଣ, ଦୁଃଖ କ'ଣ, କାନ୍ଦିବା କ'ଣ ମୁଁ ଜାଣିନଥିଲି। ମୁଁ କେବେ କାନ୍ଦେ ନା। ମାନେ ମୋତେ ଯେଉଁଟା ଦରକାର ପଡ଼େ କହିବା ପୂର୍ବରୁ ମୋତେ ପାଇଯାଏ। ଆଫ୍ଟର that day ମୁଁ ରିୟଲାଇଜ୍ କଲି ଯେ ଲୋକର ଭ୍ୟାଲ୍ୟୁ କ'ଣ, ତା ମହତ୍ତ୍ୱଟା କେତେ ଲାଇଫରେ, ଆଉ କେତେ ଆବସେନ୍ସଟା ଫିଲ୍ କରାଯାଏ। ତ ସେଇଟା ମୋର ସେଇ ଦିନଠୁ ମୋର କାନ୍ଦିବା ଆରମ୍ଭ ହେଇଗଲା। କେତେବେଳେ କେମିତି ବାବା ମନେ ପଡ଼ନ୍ତି, ଏମିତି ବହୁତ ରାତି ଯାଇଛି, ମୁଁ ବହୁତ ବହୁତ କାନ୍ଦେ।
Sorry.
It's okay, it's been 18 years.
ନାଇଁ, ବାପା ମାଙ୍କ ଜାଗା କେହି ନେଇପାରିବେନି।
ବାପା ମା ବାପା ମା, ଆଉ କେହି କେବେ ହେଇପାରିବେନି।
ତାଙ୍କ ଜାଗା ଆଉ କେହି ନେଇପାରିବେନି। ଆଚ୍ଛା, ଗୋଟେ ଲାଇଟ୍ ହାର୍ଟେଡ୍ କ୍ୱେଶ୍ଚିନ୍ ନା।
ଗର୍ଲଫ୍ରେଣ୍ଡ ବିଷୟରେ ହେଇଥିବ କ'ଣ, ସେଇଟା ପଚାରିବ କ'ଣ ଅଛି?
ତିନି ଜଣ ପ୍ରେମିକାଙ୍କ ନାଁ କୁହ।
ଆଚ୍ଛା, ଦୀପିକା, କ୍ୟାଟ୍ରିନା, ଐଶ୍ୱର୍ଯ୍ୟା।
ଆଚ୍ଛା, ତମେ ସବୁଠୁ ବେଶୀ କାହା ପାଇଁ ଫିଲ୍ କରିଥିଲ? ତମ ଫର୍ଷ୍ଟ ଲଭ୍ ପାଇଁ ସବୁଠୁ ବେଶୀ ଫିଲ୍ କରିଥିଲ ବା ପରେ ଲଭ୍କୁ ବେଟର ରିଅଲାଇଜ୍ କଲ? ଆଉ ଜଣକୁ ମନେଇବା ପାଇଁ ସବୁଠୁ ବେଶୀ କାହା ପାଇଁ କଷ୍ଟ ହେଇଥିଲା? ମାନେ ତମର ଯୋଉ ବି ଲଭ୍ ଲାଇଫ୍
ଫିଲ୍ କଥା ହେଲା, ଯୋଉ କଥାଟା ମୋର ପ୍ରତି ଲଭ୍ରେ ଫିଲ୍ ପଳେଇ ଆସେ, ସେଟା କିଛି ନାହିଁ, ସେଟା ମୁଁ କାଲକୁଲେଟ୍ କରିପାରିବିନି କୋଉଟା ଫିଲ୍ ଅଧିକା ଥିଲା, କମ୍ ଥିଲା। ତ ଯଦି ପଟିଆ କି ମନେଇବା ପାଇଁ ଯୋଉ କଷ୍ଟଟା, ସେଟା ମୋ ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ପାଇଁ ହେଇଥିଲା।
ହେଇଥିଲା।
Because she is non Odia ଥିଲା। ସେ ଜାଣିନଥିଲା ମୁଁ ଇଣ୍ଡଷ୍ଟ୍ରି ବିଲଙ୍ଗ କରେ, I am a hero, blah blah blah। ତା କିଛି ଫରକ ପଡ଼େନି, ପିଓରଲି ଆଉଟସାଇଡର। 8-9 ମନ୍ଥ ଆମ ରିଲେସନସିପ୍ର ୱାନ୍ ସାଇଡ଼୍ରେ ଚାଲିଥିଲା, ଗୋଟେ ମୋ ସାଇଡ଼୍ ଚାଲିଥିଲା। ଦୋ ମୋ ପାଇଁ ଥିଲା ଫାର୍ଷ୍ଟ ସେଇଟା। ତ ମୋ ସାଇଡ଼୍ ସବୁ ଚାଲେ, ମୁଁ ତାକୁ ଦେଖା କରିବାକୁ କୁହେ, ମୁଁ ତାକୁ ବୁଲିବାକୁ କୁହେ, ସବୁ ମୁଁ ହିଁ କୁହେ। ସେ ବହୁତ କଷ୍ଟରେ ଇଏ ହୁଏ। ତା 9 ମନ୍ଥ ପରେ ଦେନ୍ ସେ ଟ୍ରାକ୍କୁ ଆସିଲା।
Okay, you're still not married.
No.
I'm not going to ask about that, but because it's your life, your choice, and no one should intervene in that. ସେଟା ମୁଁ ବିଲିଭ୍ କରେ କି ଜଣେ ଯେତେବେଳେ ବାହାଘର ହଉ ବା ମା ହବାର ହଉ ବା ବାପା ହବାର ହଉ, ସେଟା ସବୁବେଳେ ଗୋଟେ ପର୍ସନାଲ ଚଏସ୍।
ମା ହବା ବାପା ଗୋଟେ ଖୁସି। ବାହାଘର କ୍ୱେଶ୍ଚନଟା ଶୁଣି ଶୁଣି ନା, ଯେମିତି ସଲମାନ ଖାନ ଶୁଣି ଶୁଣି ତାକୁ କିଛି ଫରକ ପଡୁନି, ମୁଁ ବି ଶୁଣି ଶୁଣି ଭାଇ କେବେ ବାହା ହବ, ଇଏ ବାହା ହେଇଗଲା, ସିଏ ବାହା ହେଇଗଲା, ତମ ଜୁନିୟର ବାହା ହେଇଗଲା।
ନାଇଁ, ସେଥିପାଇଁ ମୁଁ କହିଲି କି Because ତମେ ମୋର ଜଣେ ବହୁତ ଭଲ ଫ୍ରେଣ୍ଡ।
ଫ୍ୟାମିଲି ଫ୍ରେଣ୍ଡ କହିଲେ ଚଳେ।
ୟେସ୍, ତମେ ମୋର ଏତେ ବର୍ଷର ଗୋଟେ ଫ୍ୟାମିଲି ଫ୍ରେଣ୍ଡ, ସୋ ମୁଁ ତମକୁ କେବେ ସେମିତିଆ ପ୍ରଶ୍ନ ପଚାରିବିନି ଯୋଉଟା ମୁଁ ଜାଣିଛି। ତ ଆଉ ସେଇଟା କାହାର ଅଧିକାର ରହିବା ଉଚିତ ନୁହେଁ ପଚାରିବା। ସେଇଟା ମୋର ତମ ପାଇଁ ବିଲିଫ।
ଓକେ, ପଚାରି ଦିଅ, ଅସୁବିଧା କଣ?
ନା, ମୁଁ ତମକୁ ପଚାରୁଛି, ଇନ୍ କେସ୍ ତମେ ଡିସାଇଡ୍ କଲ ତମ ଖୁସିରେ that okay, I won't marry, but ସେଇ ଡିସିସନ ସାଙ୍ଗରେ ଗୋଟେ ଆସେ କି ତମେ ଏକା ହବ।
ମତେ କେବେ ସେ ଫିଲିଂ ଆସେନି।
towards the end.
ନା, ମତେ କେବେ ସେ ସେ ଯୋଉ ଡରିବାଟା କି ଏଟା ମତେ କେବେ ଆସେନି।
ନା, ଏବେ ନାହିଁ।
ବଟ୍ ମୋ ଫ୍ରେଣ୍ଡ ସର୍କଲରେ ସାଙ୍ଗମାନେ, ସେମାନେ ୱରିଡ୍ ହୁଅନ୍ତି ଯେ ହଁ, ଏବେ ସିନା କହିଦଉଛୁ, ଏଜ୍ ଅଛି, ଆଗକୁ କ'ଣ ହବ।
ଆଗକୁ କଣ,
ଏବେ ଠିକ ଅଛି, ଏବେ ଯାହା ଅଛି ଅଛି ନା, ଆଗକୁ କ'ଣ ଭାବିକି କିଏ ଜାଣିଛି ଲାଇଫରେ କ'ଣ ହବ।
Okay, one more question. ମୋର କୋଉ ଗୀତରେ ତମର ହିରୋ ହବାର ଇଚ୍ଛା ଥିଲା?
ଆରେ ୟାର, ମାନେ ମୁହଁରେ ଅଛି।
କୋଉଟା?
ସୋରିଷ ଫୁଲର ହଳଦିଆ କ୍ଷେତ।
କ'ଣ ପାଇଁ? That was a nice song.
Nice song, nice picturisation. ଏଥିପାଇଁ ନା, that time ସାନ ଭାଇ କଲ୍ଡ ମି ଯେ ମୋର ନବରଙ୍ଗପୁର ନା କୋଉଠି ରାୟଗଡ଼ା ସୁଟିଂ, ଭବାନୀପାଟଣା ସୁଟ୍ ଅଛି, ତୁ ଯିବୁ କି?
ଭବାନୀପାଟଣା।
I don't, ନା ନା, ସେଇଟା ମୋ ଏରିଆ ନୁହଁ, ମୁଁ ସିଆଡ଼େ ଯିବିନି, ମତେ ନା, ଯିବିନି, ଇଏ କରିବିନି।
ଏତେ ଦୂର ଯିବିନି।
ସଇଲା ସୁଟ୍, ଫେରିଲା, ସେ ସୋରିଷ କ୍ଷେତ, ସେ ଆମ୍ବିଏନ୍ସ, ସେ ପିକ୍ଚରାଇଜେସନ ଆଉ you and Ameli there. ଆଉ ସେ ଟାଇମ୍ ସମସ୍ତେ ଟିକେ ଟିକେ ମୋ ଭଳିଆ ଦେଖାଯାଏ। ହାଇଟ୍ ଗୋଳାଇ ଟିକେ ଭଲ ଦେଖାଯାଏ।
ଦାଢ଼ି ମାଢ଼ି ଟିକେ।
ଓ ମାଇ ଗଡ୍, ୟାର କ'ଣ ମୁଁ ମିସ୍ କରିଦେଲି।
ଓକେ, କରିୟର ଆରମ୍ଭରୁ ଅନୁଭବ, ସବ୍ୟସାଚୀ, ଆକାଶ, ଏଇ ତିନି ଜଣଙ୍କ ଭିତରୁ କାହାକୁ ଅଧିକା ତମେ ହଇରାଣ କରିଛ?
ତିନି ଜଣ ଯାକ, କିଏ କାହାକୁ କମ ନାହାନ୍ତି, କାହିଁକିନା ଏମାନେ ୱାନ୍ ବାଇ ୱାନ୍ ଆସିଛନ୍ତି। ଫାର୍ଷ୍ଟ ଅନୁଭବ ଆସିଛି। ଆମେ ବହୁତ ଥର ହେଇଛୁ, କରିଛୁ, ବଦମାସ ସବୁ ହେଇଛି। ଏବେ ବି ସବ୍ୟ ହଉଛି ହଇରାଣ। ହଁ। ତାର ମୋର କୋଡ୍ ନେମ୍ ଅଛି, ସେଟା ମୁଁ କହିପାରିବିନି ଚ୍ୟାନେଲରେ।
ସେ ବିଚାରା ନା, କୁହନି। ସେ କହିବ କି ଏମାନେ ଦି ଜଣ
ନା, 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 ମାନେ ଆମେ ସବ୍ୟର ମୁଁ କହୁଛୁ, ଆମେ ଗୋଟେ ଦେଖା ହେଇଗଲେ କୋଉଠି, ଆମ କଥାବାର୍ତ୍ତା ନାହିଁ ଆଖି ଆଖିରେ, ମାନେ ହୁଁ କ'ଣ କିଛି ନାହିଁ, କୁଆଡ଼େ ଆସିଛୁ, ଅଛି, ହଉ ଆସ।
Few things should be
ଇଭେନ୍ ତ ସେଟା ତିନି ଜଣ ଯାକ ବହୁତ ହଇରାଣ ହେଇଛନ୍ତି, ମାନେ ଭଲ ୱେରେ, କେବେ ଇଣ୍ଟେନ୍ସନାଲି ଖରାପ ସେନ୍ସ କିଛି ନାହିଁ। 15 ବର୍ଷ ହେଇଗଲା, ଟଚ୍ ଉଡ୍। ଅଛି, ସରିଲା ମୋର।
ଗ୍ରେଟ୍।
କମ୍ପ୍ଲିଟ୍।
ୟେସ୍।
ଯାଉ।
ଓକେ, ଏଇଟା ଗୋଟେ ସେଟ୍ ଅଫ୍ କ୍ୱେଶ୍ଚିନ୍ସ ଅଛି ବୋଲୁ। ମୁଁ ତମକୁ ପଚାରିବି, ତମ ପାଖରେ ଗୋଟେ କାର୍ଡ ଅଛି ୟେସ୍ ଆଣ୍ଡ ନୋର।
ବହୁତ ଥର ଦେଖିଛୁ, I know.
Yes or no.
Okay.
ଟଙ୍କା ଦେଇ ପ୍ରେମ ଓ ଆରାମ କିଣି ହୁଏ ବୋଲି ତମେ ଭାବୁଛ?
ୟେସ୍।
ପ୍ରେମ ବି କିଣି ହୁଏ?
ଏଇଟା purely my point of view.
ମୁଁ ସେ ତମରି ପଏଣ୍ଟ ଅଫ ଭ୍ୟୁ ପଚାରୁଛି।
ଆଜିକା ଡେଟ୍ରେ ମୁଁ ଯେତିକି ଗୋ ଥ୍ରୁ କରି ଯାଇଛି ଦେଖିଛି, If have money, you have everything.
Yeah, okay. ତୁମେ ଅଧିକା ପୋଜେସିଭ ବୋଲି ବାର ବାର ପ୍ରେମରେ ଅସଫଳ ହଉଛ କି? ନୋ।
ମୁଁ ପୋଜେସିଭ ବିଲକୁଲ ନୁହଁ।
ଆଚ୍ଛା।
I am so much caring. Possessive ଗୋଟେ ଜିନିଷ, କ୍ୟାରିଂ ଗୋଟେ ଜିନିଷଟା। ଆଜିକା ଡେଟ୍ରେ କ'ଣ ହେଉଛି ନା, ବୋଧେ ମୁଁ ଯେଉଁ ଯେମିତି ଯାହାଙ୍କୁ ପସନ୍ଦ କରୁଛି, ତାଙ୍କୁ କ୍ୟାରିଂଟା ମେ ବି ପୋଜେସିଭ ଲାଗିଯାଇପାରେ।
ଆଚ୍ଛା।
ଲାଗୁଥିବ।
ସସ୍ମିତା କି ମିଠିଙ୍କୁ ତମେ ପୂର୍ବରୁ ଡେଟ୍ କରୁଥିଲ କି? Even I was about to say no.
ମିଠି ସହିତ ମୁଁ ମାତ୍ର ଗୋଟେ ଗୀତ କରିଛି। ଆଉ ଗୋଟେ ଯେଉଁ ଗୀତ କରିଛି ସେଟା ଗୀତ ନୁହଁ। କାହିଁକିନା ଫାର୍ଷ୍ଟ ଗୀତ ଥିଲା ଦ୍ୟାଟ୍, ସେ ଗୀତରେ ସିଏ ହିରୋଇନ୍ ଥିଲା, ମୋ ଖାଲି ବ୍ୟାକ୍ ଟୁ କ୍ୟାମେରା ଯାଉଥିଲା, ଖାଲି ମୋ ବ୍ୟାକ୍ ସାଇଡ୍ ଦେଖାଉଥିଲା, ମୁହଁ ଦେଖାଏନି। ତ ସେ କାଉଣ୍ଟ ହଁ।
ସସ୍ପେନ୍ସ।
ତ ଆଉ ଗୋଟେ ଗୀତ କରିଥିଲୁ ମିଠିର ମୋର, ହୋଲି ଗୀତ। ଅନୁଭବ, ମୁଁ, ସସ୍ମିତା, ମିଠି। ସୁସ୍ମିତା ଥିଲା ଅନୁଭବ ଏଗେନଷ୍ଟରେ। ଯେହେତୁ ସୁସ୍ମିତା ମୋର ବହୁତ ସାରା ଗୀତ କରୁଥିଲୁ, ମିଠି ସହିତ କେବେ ମୁଁ ସ୍କ୍ରିନ୍ ସେୟାର କରିନି। That only one song, Holi song, ତା କାମ କରିଛି ବସ୍।
ଠିକରେ ଲବି କରିବା ଜାଣିନଥିଲ ବୋଲି ତମେ ଫିଲ୍ମରେ ସଫଳ ହେଲନି କି? Yes, okay.
ଦେଖ, ଲବି କରିବାଟା ଭୁଲ ବୋଲି ମୁଁ କେବେ କହିନି କି ଯେଉଁମାନେ କରିଛନ୍ତି କେବେ ତାଙ୍କ ପାଇଁ କିଛି ନାହିଁ। ସବୁ ଜିନିଷର କିଛି ନା କିଛି ଖୋରାକ ଥାଏ, ଅଲଗା ସେକ୍ଟରରେ ବି ଥାଏ, ଏଠି ବି ଥାଏ। ତ ମୁଁ କରିପାରିଲିନି, ମୋ ଦ୍ୱାରା ହେଲାନି, ତ ମୁଁ ପାଇଲିନି, ଅଫସୋସ ବି ନାହିଁ। ବଟ୍ ମୋତେ ଲାଗେ ଯଦି ମୁଁ କରିଥାନ୍ତି, ମେ ବି ଯାଇକି ବସିଥାନ୍ତି ପ୍ରଡକ୍ସନ୍ ହାଉସ୍ରେ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ପ୍ରଡକ୍ସନ୍ ହାଉସ୍ରେ କାମ ମାଗିନି, କୋଉ ଡାଇରେକ୍ଟର କାମ ମାଗିନି ଫୋନ୍ କରିକି ମୋତେ କାମ ଦରକାର। ଯେତିକି ମିଳିଛି, ମୁଁ ବିଲିଭ୍ କରେ ଯେ ଯାହା ମୋତେ ମିଳିଲା, ଭଗବାନ ମୋତେ ଯାହା ଦେଲେ, ଏତିକି ମୋ ଭାଗ୍ୟରେ ଥିଲା। ଅଧିକା ବାଡ଼ି ଛାଟିକି କ'ଣଟା ହେଇଥାନ୍ତା?
Correct correct.
ତ ଲାଭ ନାହିଁ କିଛି। ତ ମୋତେ କେବେ ସେମିତି ଫିଲ୍ ମାନେ ଲାଗିନି।
ପୁରୁଷ କମିଶନ ତିଆରି ହେଲେ ତୁମେ ତାର ପ୍ରେସିଡେଣ୍ଟ ପଦ ପାଇଁ ଯୋଗ୍ୟ ବୋଲି ଭାବୁଛ କି? ସେଇ କମିଶନଟା ଯଦି ତିଆରି ହବ? ନୋ।
Because no, ଏଥିପାଇଁ ନା ସେଟା କେବେ ତିଆରି ହେଇପାରିବନି। ସରିଲା, ୱାନ୍ ଆନ୍ସର।
ନେଭର ନୋ।
ହେଇପାରିବନି।
ନାଇଁ, ବହୁତ ଲୋକ ଡିମାଣ୍ଡ କଲେଣି।
ନାଇଁ, ଲାଭ ନାହିଁ। ସେ ବହୁତ ହେଲା ବେଳକୁ ଆମେ ନଥିବା, ଆମେ ପଳେଇଥିବା। ଆଉ କେତେ ଦିନ କରିବ ଅଛି? ପସିବୁଲ ନୁହଁ।
ହବନି, ସେଥିପାଇଁ ତମେ ହବନି, ବଟ୍ ଯଦି ହେଇଥାନ୍ତା?
ନା, କାହିଁ ହେବାକୁ ଯିବି ମୁଁ? କ'ଣ ଦରକାର? ଏମିତି କେଉଁ ଝିଅ ନାରୀ ନାହାନ୍ତି ମୋ ଲାଇଫରେ ମୋତେ କିଏ ହଇରାଣ କରିଛନ୍ତି। ଟଚ୍ ଉଡ୍, ମାନେ I always respect girls, women, କାହିଁକିନା ଆମେ ତାଙ୍କଠୁ ଜନ୍ମ ହେଇଛେ। ମୋର ଭଲ ଭଉଣୀ ଅଛନ୍ତି, ମୋ ମା ଥିଲା, ମୋ ଗର୍ଲଫ୍ରେଣ୍ଡ ଥିଲେ। ତ ତମ ସହିତ କ'ଣ ହେଉଛି, that you are totally luck.
Yes.
Can't change it.
ସେଇ ହିସାବରେ ପରସେପସନ ବି ବଦଳେ।
100%। ତ ଭଲ ଝିଅ ଅଛନ୍ତି, ଭଲ ପୁଅ ଅଛନ୍ତି, ସେ ଖରାପ ବି ଅଛନ୍ତି। ପାରାଲାଲ ରହିବେ। ତମ ଭାଗ୍ୟକୁ କିଏ ମିଳିଲା ନ ମିଳିଲା, your choice.
Luck. Show ତମ ଏକ୍ସପିରିଏନ୍ସ ଯେହେତୁ ଝିଅମାନଙ୍କ ସାଙ୍ଗେ ଭଲ, ସୋ you
ଯଦି ତମକୁ କିଛି ଅସୁବିଧା ହଉଛି, ଯଦି କୌଣସି ରିଲେସନସିପରେ ଝଗଡ଼ା ପାଟିତୁଣ୍ଡଠୁ ବେଟର, ମୁଁ ବିଲିଭ୍ କରେ, ଚୁପଚାପ ସାଇଡ୍ ହେଇଯାଅ।
ଟ୍ରୁ।
ଯଦି ମାଇଣ୍ଡ କାମ ନ କଲା, ଝଗଡ଼ା କଲେ କ'ଣଟା ହବ?
କାରଣ ତାର ନାହିଁ, ହଁ।
ପିଲା ବୁଝନ୍ତିନି, ଜାଣନ୍ତି, ଲୋକ ବୁଝନ୍ତିନି, ବହୁତ ସିଭିୟର ସିଭିୟର ଷ୍ଟେପ୍ ନିଅନ୍ତି, ଆଗକୁ ବଢ଼ି ଯାଆନ୍ତି। ମୋର ଥଟ୍ରେ ନେଭର, ମୋ ଗୋଟେ ଗୋଟେ ୱାର୍ଡ଼ରେ ଓକେ, ଠିକ୍ ଅଛି, ଫାଇନ୍। କାହିଁକିନା ଜବରଦସ୍ତି ତମେ କାହାକୁ ରଖିପାରିବନି ଲାଇଫ୍। କଟିଗଲା, ବାସ୍ କଟିଗଲା, ଛାଡ଼ିଦିଅ।
କଟିଗଲା, ଡନ୍।
ସରିଲା, ହଉ ଆସ।
ଆସ।
ଏବେ ମୁଁ ପଚାରିବି।
କ'ଣ ପଚାରିବ?
ତୁମେ ଇମୋସନ ଅପେକ୍ଷା ଟଙ୍କାକୁ ଅଧିକା ମହତ୍ଵ ଦିଅ କି?
ନୋ।
ଓକେ।
Because ଆଉ ସେଥିପାଇଁ ମୁଁ କେବେ ଲାଗେନି କି ସେମିତିଆ ନ ହେଇଥିଲେ ଭଲ ହେଇଥାନ୍ତା। I am very emotional, I am very family person, ତମେ ବି ଜାଣିଛ।
Yeah, I know that.
ତେଣୁ ସେଥିପାଇଁ ମୁଁ ବାହା ହେଲା ପରେ ବି ଲୋକ କହନ୍ତି କି ମିଡ଼ିଆରୁ ଯାଇକି ବାହା ହେଇକି ଘର ସଂସାର କରିବା, ମିଡ଼ିଆକୁ ଭୁଲିବା ବହୁତ କଷ୍ଟ।
ହ୍ୟାଣ୍ଡେଲ କରିବା ଏତେ ସହଜ ନୁହଁ।
ମୁଁ ଗୋଟେ ବହୁତ ନର୍ମାଲ ଲାଇଫ୍ ବଞ୍ଚିଛି। ମୁଁ ଗୋଟେ ଲକିଲି ଭଗବାନଙ୍କ ଦୟାରୁ ମୋତେ ଗୋଟେ ସୁଖୀ ପରିବାର ମିଳିଛି। ଆଣ୍ଡ ମୁଁ କେବେ ମିଡ଼ିଆକୁ ବହୁତ ମିସ୍ କରିଛି, କିନ୍ତୁ କେବେ ଆଉ ପାରିବିନି, ମୁଁ ଯାଉଛି ଏବେ ଆକ୍ଟିଂ କରିବି, ଆଉ ପାରିବିନି, ମୁଁ ଘର କାମ କରିପାରିବିନି, ମୁଁ ରୋଷେଇ କରିପାରିବିନି, ମୁଁ ଆଉ କର୍ପୋରେଟ୍ କରିପାରିବିନି, ସେସବୁ ନାହିଁ। କାରଣ ମୁଁ ଇମୋସନାଲ। ମୁଁ ଯେହେତୁ ସେତିକି ଇମୋସନାଲି ମୋ ପରିବାରକୁ ଭଲ ପାଇଛି, ମୋ ଘରକୁ, ମୋ ବାପା ମାଆଙ୍କୁ, ମୋ ଶାଶୁଘରକୁ, ସମସ୍ତଙ୍କୁ ଭଲ ପାଇଛି, ନିଜର କରିଛି, ସୋ ସେମାନେ ମୋର ଷ୍ଟ୍ରେନ୍ଥ। ସୋ ପଇସା ତ ଆସିବ ଯିବ।
ବାହାଘର ଓ ପ୍ରେମ ଆଜିକା ଯୁଗରେ ମୂଲ୍ୟହୀନ ହେଇଗଲାଣି କି?
No, okay.
ସେଟା କେବେ ହବନି। ଟ୍ରେଣ୍ଡ ବଦଳିପାରେ, ଲୋକଙ୍କର ଆପ୍ରୋଚ୍ ବଦଳିପାରେ, ଲୋକଙ୍କର ପ୍ରପୋଜ କରିବାର ଷ୍ଟାଇଲ ବଦଳିପାରେ ବା ଲିଭ୍ ଇନ୍ ରିଲେସନ୍ ଭିତରେ ବି ଆଜି ଲୋକ ରହିପାରନ୍ତି, ବଟ୍ ଭଲ ପାଇବାଟା ସବୁବେଳେ ଅଛି, ରହିବ। ବାହାଘରର ନଜରିଆ ଲୋକଙ୍କର ବଦଳି ଯାଇଛି, ବଟ୍ ସେଟା ତାଙ୍କର personal choice, what can we say?
The so called casting couch
ହଁ।
ପାଇଁ ଝିଅମାନେ ବି ସମାନ ଦାୟୀ?
ୟେସ୍।
ଓକେ।
ସୋ ଏଇଟା ଗୋଟେ ସିଚୁଏସନ୍। ଯେମିତି ଯେହେତୁ ମୁଁ ଜଣେ ଝିଅ, ମୁଁ ସେଟା ବେଟର କହିପାରିବି, ଆଉ ଯେହେତୁ ତମେ ଜଣେ ପୁଅ, ତମେ ସେଟା ବେଟର ବୁଝିପାରିବ। ବହୁତ ଜାଗାରେ ହଁ, ସେମାନେ ଦାୟୀ, ଯେମିତି ଯାହାର ସପୋର୍ଟ କରନ୍ତି ବା ତାଙ୍କ ସିଚୁଏସନ୍ ସେୟା ଥାଏ।
ସପୋର୍ଟ କରନ୍ତି ସେମାନେ। ତାଙ୍କୁ ଯିଏ ଆପ୍ରୋଚ୍ କଲା, ସେମାନେ ନେଇଯାଆନ୍ତି।
ଏକ୍ଜାକ୍ଟଲି, ବା ସେମାନେ ସେତିକି ଓକେ ଥାଆନ୍ତି ଏସବୁ କଥାରେ, ଯୋଉଟାକୁ ଆମେ କାଷ୍ଟିଂ କାଉଚ୍ କହୁଛେ, ସେଇଟା ସେମାନଙ୍କୁ ଆମ ଏମିତି ତ ଆମର ଏଠି ଏତେ ସେମିତି କିଛି କାଷ୍ଟିଂ କାଉଚ୍ ବୋଲି ନାହିଁ।
ନାହିଁ।
We are very lucky, but ଯାହା ବି ଛୋଟ ମୋଟ ଥିବ, ସେଥିରେ ଗୋଟେ ସହମତି ଥାଏ କେବେ କେବେ। କେବେ କେବେ ଏମିତି ଥାଏ କି ଆପଣ ଗୋଟେ କାମ କରିବା ପାଇଁ ହେଲେ ସବୁବେଳେ ଆପଣଙ୍କ ତାଙ୍କ ସାଙ୍ଗରେ ଲୋକ ଜଗିବା ପାଇଁ ନାହିଁ। ଦେର୍ ଆର୍ ମେନି ଟାଇମ୍ସ ଆପଣ ଅଲୋନ୍ ଟ୍ରାଭେଲ୍ କରନ୍ତି।
ହଁ, 100%।
ସୋ ଜରୁରୀ ନୁହେଁ ଆପଣ ଯୋଉ ଏତେ ଲୋକଙ୍କୁ ଦେଖା କରୁଛନ୍ତି, କାମ କରୁଛନ୍ତି, ସେଟ୍ରେ ଯାଇଛନ୍ତି। ଆମେ ଗୋଟେ ସେଟ୍ରେ ସୁଟିଂ କରିବା ପାଇଁ ଆସିଛେ, ଆମେ ଜାଣିନାହାନ୍ତି ଏଠି ଆହୁରି କେତେ ଜଣ ଅଛନ୍ତି ଯୋଉମାନେ ଆମେ ସେ ଆମ ଜାଣିବା ଲିଷ୍ଟରେ ନାହାନ୍ତି। ସେମାନେ ବି ଗୋଟେ ଗୋଟେ ଥ୍ରେଟ୍ ଗୋଟେ ଝିଅ ପାଇଁ। ସୋ ହେଇଯାଏ କେବେ କେବେ ବାଇଚାନ୍ସ ଯୋଉଥିରେ ଝିଅର ସହମତି ନଥାଏ। କେବେ କେବେ ଥାଏ କି ହଁ, ସେମାନଙ୍କର ଗୋଟେ ଥାଏ, it's okay, green Signal ଥାଏ।
ତାଙ୍କ ନିଜ choice.
ସୋ ସେଥିପାଇଁ ସେଟା ଏଟ୍ ଟାଇମ୍ସ ୟେସ୍, ସେମାନେ ଦାୟୀ, ଏଟ୍ ଟାଇମ୍ସ ନୋ, ସେମାନେ ଦାୟୀ ନୁହନ୍ତି। ସିଚୁଏସନାଲ ହେଇଯାଏ ବା ସେମାନଙ୍କୁ ସେଭଳିଆ ଗୋଟେ ପ୍ରୋବ୍ଲେମରେ ଫସେଇ ଦିଆଯାଏ।
ଆଚ୍ଛା, ଧୋକା ପାଇଛ ବୋଲି ତୁମ circle limited?
No, first of all ଧୋକା ପାଇନି। କିଏ କହିଲେ ଧୋକା ପାଇଛି?
ମୁଁ ବି ସକ୍।
ସର୍କଲ ଲିମିଟେଡ୍ ମାନେ, ହଁ, ମୋ ସର୍କଲ ଲିମିଟେଡ୍ ମାନେ ମୋର କ୍ଲୋଜ୍ ସର୍କଲ ବହୁତ ବହୁତ ଲିମିଟେଡ୍, ବଟ୍ ମୁଁ ସମସ୍ତଙ୍କ ସାଙ୍ଗରେ ଭଲ, ମୋର ସମସ୍ତଙ୍କ ସାଙ୍ଗରେ ଭଲ। ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରିଛି, ମୋର ଆଜି ଯାଏଁ ସେମାନଙ୍କ ସାଙ୍ଗେ ଭଲ ରିଲେସନସିପ୍। ବଟ୍ କ୍ୟାଫେରେ ବସିବା, ରେଷ୍ଟୁରାଣ୍ଟରେ ମିଟ୍ କରିବା ବା ପାର୍ଟି କରିବା, ଏସବୁ ଏବେ 5 ଇୟର୍ସ ହେଲା ଷ୍ଟାର୍ଟ ହେଇଛି।
ହଁ, ଅବଭିୟସଲି।
ରାଇଟ୍, ସେତେବେଳେ ହଁ, ସେତେବେଳେ ମିଡ଼ିଆରେ କାମ କରିକି ଯାଇକି ଏମିତି କୌଣସି ଗୋଟେ ଜାଗା ନଥିଲା ଯୋଉଠି ତମେ ହ୍ୟାପିଲି, କମ୍ଫର୍ଟେବଲି ବସିକି ଟାଇମ୍ ସ୍ପେଣ୍ଡ କରିପାରିବ ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ।
ନଥିଲା। ବସିପାରିବ।
ସୋ ସେଥି ଯୋଗୁଁ କ'ଣ ହୁଏ ନା, ଯେତିକି ଲୋକଙ୍କୁ ତମେ ଜାଣିଛ, ଯେଉଁମାନଙ୍କ ସାଙ୍ଗେ ତମେ କମ୍ଫର୍ଟେବଲି କାମ କରୁଛ, ତମେ ସେତିକି ଲିମିଟେଡରେ ତମ ସର୍କଲ ରହିବ।
ରହିବ।
ଆଜି କ'ଣ ତମେ ମୁଁ ଫ୍ରେଣ୍ଡସ୍, ଆମେ ଦେଖା କଲେ ଗୋଟେ କାଫେରେ, ସେଠି ତମର ଦି ଜଣ ଫ୍ରେଣ୍ଡସ୍ ଆସିଲେ, ମୋର ଦି ଜଣ ଫ୍ରେଣ୍ଡସ୍ ଆସିଲେ, ସେ ସର୍କଲଟା ବଡ଼ ହେଇଗଲା। ସୋ ବାଇ ଡିଫଲ୍ଟ ସେ ସୋ କଲ୍ଡ ସର୍କଲଟା ବଡ଼ ହେଇଯାଏ, ବଟ୍ ସେଟା ଆଜି ଅଛି, କାଲି ନଥାଏ। ଆମେ ଯଦିଓ ସ୍ମଲ୍ ସର୍କଲ୍ସରେ ଆଜି ଯାଏଁ କ୍ଲୋଜ୍ ନିଟେଡ୍ ଅଛନ୍ତି, ବଟ୍ ଯେଉଁମାନଙ୍କ ସାଙ୍ଗରେ କାମ କରୁଛନ୍ତି, ଯେଉଁମାନଙ୍କୁ ଚିହ୍ନିଛନ୍ତି, ଆଜି ବି ଅଛି, କାଲି ବି ରହିବ। ସୋ ଧୋକା ବୋକାର କିଛି କଥା ହିଁ ନାହିଁ ଏଥିରେ। ମୁଁ ତମ ରିଆକ୍ସନକୁ ଜଜ୍ କରିବା ପାଇଁ ଟ୍ରାଏ କରୁଛି କି ଓକେ, ଅଭି କ୍ୟା।
ଓମେନ୍ ଏମ୍ପାୱାରମେଣ୍ଟ ନାମ ନେଇ ଅନେକ ଝିଅ ପୁରୁଷମାନଙ୍କୁ ଡୋମିନେଟ୍ କରନ୍ତି କି? ଓକେ।
କରନ୍ତି ଅନେକ ଝିଅ, ମାନେ କିଛି ଝିଅ କରନ୍ତି, ତାର ଭୁଲ ଉପଯୋଗଟା ହୁଏ, ନିଜର କ'ଣ ଭୁଲ ଅଛି ବୁଝିବା ପାଇଁ ଚେଷ୍ଟା କରନ୍ତି। Because ଦେଖ, ଗୋଟେ ହଜବେଣ୍ଡ ୱାଇଫ ରିଲେସନସିପ୍ ହଉ ବା ଗୋଟେ ଏନି ରିଲେସନସିପ୍ ହଉ, ଗୋଟେ ଘର ତିଆରି କଲେ ବା ଗୋଟେ ରିଲେସନସିପ୍ରେ ଆସିଲେ, it's a mutual understanding and the responsibility is also mutual. ଏମିତି ନୁହେଁ କି ତମେ କହିବ ସବୁବେଳେ, ସିଏ ବିଚାରା ଶୁଣିବ, ବା ସିଏ ସବୁବେଳେ କହିବ, ତମେ ଶୁଣିବ।
ଶୁଣୁଥିବ।
It's a mutual respect.
A round complete.
Complete.
Yes. ଏବେ ଶୋର ବେଷ୍ଟ ରାଉଣ୍ଡ, ପଜଲ ରାଉଣ୍ଡ।
ଆଚ୍ଛା। ଆଚ୍ଛା।
ଥୁଆ ହେଇଛି ଏଇଠି। ତମକୁ ମୁଁ ଦୁଇଟା କ୍ୱେଶ୍ଚିନ୍ ପଚାରିବି, ତା ଆନ୍ସର ଦେବ।
ଦେଖେଇ ଦିଅ।
ଦେଖେଇବେନି?
ହଁ।
ଓଡ଼ିଶାର କନିଷ୍ଠତମ ମୁଖ୍ୟମନ୍ତ୍ରୀ କିଏ? ଚାରିଟା ଅପସନ୍: ନନ୍ଦିନୀ ଶତପଥୀ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଗିରିଧର ଗମାଙ୍ଗ।
ନନ୍ଦିନୀ ଶତପଥୀ।
You sure? ଏତେ ପଲିଟିକ୍ସରେ ବହୁତ ଆଇଡ଼ିଆ ବୋଧେ। ହଉ ଛାଡ଼, ରାଇଟ୍ ଆନ୍ସର।
ଆଚ୍ଛା, ଏବେ ପଜଲ। ଆଇୟୋ।
ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି, କେଉଁ ବାଟେ ଗଲା କନିଆ? ଆନ୍ସର ଅଛି ଜୀବନ ବା ଆତ୍ମା।
ଜୀବନ ବା ଆତ୍ମା।
ଆତ୍ମା ତ ମଣିଷ ମରିଯାଏ, ତାକୁ କେଉଁ ବାଟେ ଗଲା କନିଆ?
ଓକେ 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 ଏବେ ତମ ବାରି।
ଜୀବନ ହେଲା ଆତ୍ମା। ମୁଁ ମରି ଫସିବି।
ବର୍ଣ୍ଣବୋଧ ବହିର ଲେଖକ କିଏ?
ମୁଁ?
ଆସିବ ନା?
ମୋ ମାମୁଁ ନା।
ଚାରିଟା।
ମୁଁ ବୁଲୁ ଦାସ। ଚାରିଟା ଅପସନ୍ ଦରକାର ନାହିଁ, ଗୋପବନ୍ଧୁ ଦାସ, ଏତିକି ଜାଣିଛି।
ନୋ।
କ'ଣ?
ଚାରିଟା ଅପସନ ଦଉଛି ତମକୁ।
ଓକେ।
ମଧୁସୂଦନ ଦାସ।
ହଁ, ମଧୁସୂଦନ ଦାସ, ସରି।
ୟେସ୍। ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ।
ବାଉନ୍ସ ଯାଉଛି ମୋର, I can't ଡୁ, ହବନି।
ନା?
କହିଦିଅ ବେଟର।
ଦାନ୍ତିଆ ଓ ମାଛ।
ଦାନ୍ତିଆ ଓ ମାଛ, ଓକେ।
ହଁ, we had a fantastic discussion. We had a fantastic time and ଆଶା କରୁଛି ଆମ ଦର୍ଶକମାନଙ୍କୁ ଆମମାନଙ୍କର ସାଙ୍ଗରେ ଏଇ ଶୋଟା କରିବା ଭଲ ଲାଗିଥିବ। I had a lot of fun.
Me also.
So we both had a good time.
Yeah, same here.
And ବଢ଼ିଆ ବଢ଼ିଆ ୱେରେ ପ୍ଲାନ୍ ହେଇଛି।
ଜିନିଷ ଥିଲା। ବହୁତ କିଛି ଜାଣିନଥିଲି ତମ ବିଷୟରେ, ଜାଣିବାକୁ ମିଳିଲା।
Thank you.
Last one is very good.
Same here. So we'll say bye to our audience.
Yeah.
Thank you so much. ଆପଣମାନେ ଆମକୁ ଏଇ ସ୍କ୍ରିନ୍ରେ ଦେଖିଲେ, ଯଦି ଭୁଲ ଚୁକ୍ ଥିବ ମାଫ କରିବେ ଆଣ୍ଡ we Hope ଆମମାନେ ଆପଣଙ୍କୁ ଆପଣଙ୍କ ଟାଇମ୍ର ଠିକ୍ ଭ୍ୟାଲ୍ୟୁ ଦେଇପାରିଥିବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିଥିବୁ। ଆମେ ଆମର ଯାହା ମନର କଥା ଥିଲା କହିଲୁ ବା ଯୋଉଟା ଟ୍ରୁଥ୍ ଥିଲା ସେଟା We Hope ଆପଣମାନଙ୍କୁ ଭଲ ଲାଗିଥିବ।
ହଁ, 100%।
Thank you and we
Copy paste. ଧନ୍ୟବାଦ।
ନମସ୍କାର।